ନମସ୍କାର, ମୁଁ ସ୍ୱପ୍ନା ଆପଣମାନଙ୍କୁ ଏମ୍ଟିଭିକୁ ସ୍ୱାଗତ ଜଣାଉଛି। ମାରୁତି ସେନା ସବୁ ସମୟରେ ନିଜ ସକ୍ଷମତା ମୁତାବକ ସହଯୋଗ ସମାଜରେ ନିହାତି ଜରୁରୀ ଥିବା ଲୋକଙ୍କୁ ଯୋଗାଇ ଦେବାକୁ ସର୍ବଦା ଚେଷ୍ଟା ଜାରି ରଖିଛି। ଆଜି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାଇମାଟି ଅଞ୍ଚଳରେ ଜଣେ ଯୁବକଙ୍କ ଉନ୍ମତ୍ତ କାଣ୍ଡର ଖବର ମିଳିଛି। ବହୁତ ଲୋକଙ୍କୁ ନିଶା ଖାଇ କଇଁଚିରେ ଆକ୍ରମଣ କରି ଗୁରୁତର କରିଛି ବୋଲି ଖବର ମିଳିବା ପରେ ମାରୁତି ସେନାର ସଦର ବ୍ଲକ ସଦସ୍ୟ ଅର୍ଜୁନ ନାୟକ, ଆକାଶ ବେହେରା, ସାଗର, ଶୁଭେନ୍ଦୁ, ରତିକାନ୍ତ ପ୍ରମୁଖ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ସେହି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାବୁ କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଦରକାର ପଡ଼ିଲେ ଆହୁରି ଉନ୍ନତମାନର ଚିକିତ୍ସା ଯୋଗାଇ ଦେବାକୁ ଡାକ୍ତରଙ୍କ ପାଖେ ଅନୁରୋଧ କରାଯିବ ବୋଲି ଢେଙ୍କାନାଳ ଜିଲ୍ଲା ମାରୁତି ସେନା ସଭାପତି ବିକାଶ ଚନ୍ଦ୍ର ବେହେରା ପ୍ରତିକ୍ରିୟା ଦେଇଛନ୍ତି। ଢେଙ୍କାନାଳରୁ ରିପୋର୍ଟିଂ ପପୁ ଦଳବେହେରାଙ୍କ ସହିତ ବଳରାମ ବାରିକ, ଏମ୍ଟିଭି।